ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି? ନା ତ, ଏଠିକି ଖେଳିବାକୁ ଆସିନି? ନାଇଁ, ଆଜି ସେ ତ ଆସିନି। କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ। ପରୀ, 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 ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିରେ ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବା ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା।
ସେମାନଙ୍କ ବାଟ ଝୁରି ଝୁରି ପରୀ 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 ଆମ ପରୀ ପରୀ।
ତାଳି ଦେଇ ଉତ୍ସାହିତ କରିବା।
ପରୀ ପରୀ ଆମ ପରୀ। ଆଉ କେତେ ଦିନ ତମେ ଆମ ହସକୁ ଛଡେଇ ନଉଥିବ?
ଏ ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପରେ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଗଡେଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି।
ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।